ମୁଁ ନିତୁ ନାୟକ, ଭୁବନେଶ୍ୱର ରହୁଛି, ବିଡିଏ କଲୋନୀ, ଚନ୍ଦ୍ରଶେଖରପୁର।
ହଁ, ଆଜି ବାଟ ଓଷା କ'ଣ କହିବେ?
ବାଟ ଓଷା ଏଇଟା ହଉଛି ଛୁଆମାନଙ୍କ ପାଇଁ ମାନସିକର ଓଷା। ଏଇଟା କିନ୍ତୁ ପଣ୍ଡୁ ପୂର୍ଣ୍ଣିମା 2 ଦିନର ପଡ଼େ। ଏଠି ଆମେ ସବୁ ସ୍ତ୍ରୀ ଲୋକମାନେ ଗୋଟେ ପୂଜା ଏଠି କରୁ, ଯମରାଜାଙ୍କର ଉପାସ କରି ପୂଜା କରୁ। ଆଉ ପିଲାମାନଙ୍କର ମାନସିକ ଥିଲେ ଏଇ ପୂଜାଟା କରାଯାଏ। ଏଠି ସବୁ ପ୍ରକାର ଫଳ, ମୂଳ, ମୂଳା, ସିନ୍ଦୁର, ହଳଦୀ ଦେଇକି ଠାକୁରଙ୍କୁ ପୂଜା କରାଯାଏ। ନିଷ୍ଠାର ସହ ଆମେ ଯମରାଜାଙ୍କୁ ଉପାସ କରୁ। ଆଉ।
ହେଉଛି ଯମରାଜାଙ୍କ ଓଷା। ଯିଏ ମାନସିକ କରିଥିବ ପୁଅ ପିଲା ହେବା ପାଇଁ, ତାଙ୍କର ପିଲା ହେବ। ଯିଏ ଓଷା ନ କରିଥିବେ, ସେ କଷ୍ଟ କରିବେ, ପୁଅକୁ ରଖିବେ ନେଇକିରି, ତାପରେ ଚେତେଇ ଦେବେ ଯେ କାହିଁ ଓଷା କରିନ।
କିରେ, ସିଆଡ଼େ ସେପଟେ ଠିଆ ହେଲେ କଣ ବାହାରିବୁ?
ଆଉ ସେ ଓଷା କରିଲେ ରହିବେ ଭଲରେ। ଆଉ
ଏ ପୂଜା କେତେ ବର୍ଷ ହେଲା ଆପଣ କଲେଣି?
କଲାଣି 15 ବର୍ଷ ଖଣ୍ଡ ହେଲା କରିକି ଓଷାଟା କରିବେ। ଆଉ ଭୋଗ ହବ, ଫୁଲ ଫଳ, ବଜରଙ୍ଗୀ ନିୟମ ତାର। ଆଉ ଉପାସ ରହିବାକୁ ପଡ଼ିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ପରିଡ଼ା। ମୁଁ ବିଡ଼ିଏ କଲୋନୀ EWSରେ ରହୁଛି, ବିଡ଼ିଏ କଲୋନୀରେ। ଆମେ ଆଜି ଯମରାଜାଙ୍କ ଓଷା କରୁଛୁ। ପିଲାମାନଙ୍କ ପାଇଁ ଏଇଟା କରାଯାଏ। ଆଉ ବଜ୍ରମୂଳିରେ ଏଇଟା ଆମର ପୂଜା କରାଯାଏ। ଆଖୁ, ପିଠା, ଫଳ, ବିଭିନ୍ନ ପ୍ରକାର ଫଳ ଏସବୁରେ ପୂଜା କରାଯାଏ। ଆମର ଏଇଟା ଜଣେ ମାନସିକ ରାଜାଙ୍କ ସ୍ତ୍ରୀ ମାନସିକ କରିଥିଲେ ସେ ତାଙ୍କର ପୁତ୍ର ପାଇଁ। ପୁତ୍ର ହେଲା, କିନ୍ତୁ ସେ ରାଣୀଙ୍କର ମନ ନଥିଲା ଯେ ମୁଁ ବାଟ ଓଷା କରିବି ବୋଲି। ତେଣୁ ଯମରାଜା ତାଙ୍କ ପୁତ୍ରକୁ ବାନ୍ଧି ନେଇଥିଲେ। ତାପରେ ସେ ରାଣୀଙ୍କର ମନ ପଡ଼ିଗଲା ଯେ ମୁଁ ବାଟ ଓଷା ଯାଚିଥିଲି, ମାନସିକ କରିଥିଲି। ସେଇଦିନ ଠାରୁ ସେ ଯମରାଜାଙ୍କ ଓଷା ପାଳନ କରିଥିଲେ। ଆମେମାନେ ବି ମାନସିକ କରିଛୁ। ମୁଁ 3 ବର୍ଷ ହେଲା ଏ ଓଷା କରି ଆସୁଛି। ବହୁତ ଖୁସି ଲାଗୁଛି। ବହୁତ ପରିମାଣରେ ଏଠି ମା ଭଉଣୀମାନେ ସମସ୍ତେ ଓଷାରେ ସାମିଲ ଅଛନ୍ତି।
ଏଇ ଦିଦିଙ୍କର କର ଭଲ, ଏଇ ଦିଦିଙ୍କର କର ଭଲ, ଏଇ ଦିଦିଙ୍କର।
ବ୍ରାହ୍ମଣ ବି ଭଲସେ ପୂଜା କରୁଛନ୍ତି। ମୁଁ ଏତିକି କହି ରହୁଛି।